ଚାଲନ୍ତୁ, ଆମେ ପଟିଆଲା ପ୍ୟାଣ୍ଟ ତିଆରି କରିବା। ଏଇ ସାଇଜ ପଟିଆଲା ପ୍ୟାଣ୍ଟଟି ଆମେ ସିଲେଇବା। ଚାଲ, ଏଇଟା କଟିଂ କରିଥିଲି, ଏବେ ଏଇଟା ସିଲେଇବା। ଏ ଯେଉଁ ଚାରି ଖଣ୍ଡ କପଡ଼ା ଥିଲା, ଆମେ ଏ ଦୁଇଟାରେ, ଏପଟେ ଦୁଇଟା, ସେଇଟାରେ ଦୁଇଟା, ଆମେ ଦୁଇ ଖଣ୍ଡ ଲେଖେ ଜଏଣ୍ଟ କରିବା। ହେଲା, ଏପଟେ ସିଧା ଓଲଟା ଦେଖିଦେବା, ଏପଟୁ ଜଏଣ୍ଟ କରିବା। ଏ ଚାରିଟା କପଡ଼ା ଅଛି ଏଠି, ଏ ଚାରିଟା ଯାକକୁ ଏଥିରେ ଦୁଇଟା ଜଏଣ୍ଟ କରିବା, ସେପଟ ଗୋଡ଼ରେ ଦୁଇଟା ଜଏଣ୍ଟ କରିବା, ଏମିତି ଜଏଣ୍ଟ କରିବା। ଏଇଟା ଅଛି, ଏଇଟାକୁ ଏଇଟା ହେଇଯିବ। ଏ ବାରକେ ଜଏଣ୍ଟ କରିବା। ଦୁଇଥର ସିଲେଇ ଆଣିବା, ଆଉ ଗୋଟେ ଥର ଆଣିବା ଭାରି। ଏପଟରେ ଆଉ ଦୁଇଟା ଜଏଣ୍ଟ କରିଦେବା, ଆଉ ଗୋଟେ ସିଧା ଓଲଟା ଦେଖିକି ଜଏଣ୍ଟ କରୁଥିବ। ମଇଲୁ ଭୁଲ କରିଦେବା, ଏପଟିଆ ଥିବା ହେଲା। ଆଉଥରେ ନେଇକି ଆସିଲି, ଦୁଇଟା ସିଲେଇ ପକେଇବା। ହେଇଗଲା। ଏବେ କପଡ଼ା ଜଏଣ୍ଟ କରିଦେଲେ। ଏଇଠି ପୁଣି ମୁଁ ଉଲ୍ଟା କରିଦେଲି, ହେଲା, ଉଲ୍ଟା କରିଦେଲି। ଠିକ୍ ଧରିଥିଲି, ଆଉ ଥରେ ଉଲ୍ଟା କରିଦେଲି। ଏଇଟା ଖୋଲିବାକୁ ପଡ଼ିବ। ଉଲ୍ଟା ପକେଇଦେଲି, ବସେଇଦେଲି, ଅନ୍ୟମନସ୍କ ହେଇଗଲି। ଏବେ ହେଇଗଲା, ଦୁଇ ଫାଳ ଯାକ ଆମେ ଜଏଣ୍ଟ କରିଦେଲେ। ହେଲା, ଏଇ ଚାରି ଖଣ୍ଡ କପଡ଼ା ଆମେ ଜଏଣ୍ଟ କରିଦେଲେ, ଏଇଠି ଖଣ୍ଡେ, ଏପଟେ ଖଣ୍ଡେ। ଆମେ ଏବେ ଏ ଦୁଇଟା ଜଏଣ୍ଟ କରିବା। ଚାରି ଖଣ୍ଡ କପଡ଼ାରୁ ଆମେ ଏବେ ଜଏଣ୍ଟ କରିବା। ହେଲା, ଏବେ ଜଏଣ୍ଟ କରିବା। ଦୁଇଥର ପକେଇଦେବା। ଆଉ ଥରେ ଆଣେ ଭାରି। ଜଏଣ୍ଟ ହେଇଗଲା ଏବେ। ତାପରେ ଆମେ ଅଣ୍ଟା ପଟିଆ ସାଙ୍ଗରେ ମିଶେଇବା। ହେଲା, ଅଣ୍ଟା ପଟି ସିଲେଇ କରିକି ଜଏଣ୍ଟ କରିବା। ଆମେ ଏବେ ଅଣ୍ଟା ପଟି ଜଏଣ୍ଟ କରିବା। ଠିକ୍ ଅଛି। ଦୁଇଟା ସିଲେଇ ପକେଇଦେବା। ତାପରେ କପଡ଼ା।
କେମିତି ଫାଡ଼ିଦେବା। ତାପରେ ଆପେ ଗୋଟେ ସିଲେଇ ପକେଇବା। କାହିଁକି କହିଲ, ଇଏ ଡୋରି ଗଳିଲା ବେଳକୁ ଆମେ ଅସୁବିଧା ହେବ ନ ପକେଇଲେ। ତାପରେ ଆମେ କ'ଣ କରିବା, ଏଠୁ ଟିକେ ନାକୁ ମୋଡ଼ିଦେବା। ଆମେ ଏଇ ବାର୍ଗରେ ସହଜ ଉପାୟରେ ସିଲେଇ ଶିଖିବା, ଏଇଟା କରିବା। ଏଇଟା ଫିଟିଯିବ ବୋଲି ଟିକେ ମୋଡ଼ିଦେବା। ଏପଟକୁ ଟିକେ ମୋଡ଼ିଦେବା, ଦୁଇପଟ ଯାକ ଏମିତି ଟିକେ ମୋଡ଼ିଦେବା। ତାପରେ ଆମେ ଡୋରି ଗଳିବା ପାଇଁ ଏଇଟା ଆମେ ଫୋଲ୍ଡ କରିବା। ହେଲା, ଏତିକିରେ ଫୋଲ୍ଡ କରିଦେବା। ଯେତିକି ଆମେ ନେଇଥିଲେ ସେତିକିରେ କରିବା ଫୋଲ୍ଡ। ଟିକେ ଛାଡ଼ିଗଲା। ତାପରେ ଆମେ ଏଇ ଯେଉଁ କପଡ଼ା ଜଏଣ୍ଟ କରି ରଖିଛେ, ଏଥିରେ ଲଗେଇବା। କେମିତି ସହଜ ଉପାୟରେ ଆମେ ସୁବିଧାରେ ସିଲେଇବା। ଏଟାକୁ ଜଏଣ୍ଟ କରିଦେବା। ଚାରି ଜାଗାରେ ଆମେ ଜଏଣ୍ଟ କରିବା। ଏଠି ଟିକେ ଜଏଣ୍ଟ କରିଦେବା, ଆମକୁ ସୁବିଧାରେ ସିଲେଇ ହେବାକୁ ପଡ଼ିବ। ଏଠି ଟିକେ ଜଏଣ୍ଟ କରିଦେଲେ, ତାପରେ ଏ ମୁଣ୍ଡକୁ ନେବା। ଏ ମୁଣ୍ଡରେ ଟିକେ ଜଏଣ୍ଟ କରିଦେବା। ଏ ଖସିବନି ବୋଲି ହେଲା। ତାପରେ ମଝିରେ ଗୋଟେ ଠା ଜଏଣ୍ଟ କରିଦେବା। ଏଇଟା ହେଲା ମଝି, ଏଟାର ବି ମଝି ଅଛି, ଏଟାର ବି ମଝି ଏଇଟା। ତେଣୁ ମଝିକି ମଝି ବି ଟିକେ ଜଏଣ୍ଟ କରିଦେବା। ତାପରେ ଆମେ ସିଲେଇ କରି ଆଣିବା, ଆଉ ଜଏଣ୍ଟ କରିବା ଦରକାର ନାହିଁ। ହେଇଗଲା। ଏତିକ ଆମେ ସିଲେଇ କରିବା। ଏ ମଝିରେ ଖାଲି ଗୋଟିଏ କୁଞ୍ଚ ପାଇଁ ରଖିବା, ଆମେ କୁଞ୍ଚ କରି ଆଣିବା। ହେଲା, ପଟିଆଲା ହେବ, ତେଣୁ ଆମେ ବଡ଼ ବଡ଼ କୁଞ୍ଚ କରିଦେବା, ପଟି ପଟି ଭଳିଆ। ଏମିତି କୁଞ୍ଚ ଜାଗା ଦେବା।
କପଡ଼ା ଛାଣି ବାହାରି ଏଇଠି ଗୋଟିଏ କୁଞ୍ଚଟେ ଦେବା, ସୁନ୍ଦର ଲାଗିବ। ଆଉ ଦବାନି କୁଞ୍ଚା। ଏତେ ଗୋଟେ କୁଞ୍ଚର ଅଛି, ଏଇଠି ଦେବା। ଏଇଠି ଦେଲେ ପ୍ୟାଣ୍ଟଟା ସୁନ୍ଦର ଲାଗିବ। ଏମିତି ଦେବା, ହେଲା। ଏଇପଟେ ଗୋଟେ ହେଲେ ଏଇଟା ମଝି ସେଣ୍ଟର ଜାଗା, ଏପଟେ ବି ସେମିତି ଗୋଟେ କୁଞ୍ଚ ଦେବା ଏଇ କପଡ଼ା ପର୍ଯ୍ୟନ୍ତ। ତାପରେ ଏପଟେ ଯେତିକି ଫାଙ୍କା ଛାଡ଼ିଲା, ଏପଟେ ସେତିକି ଫାଙ୍କାରେ ଆମେ କୁଞ୍ଚ ଆରମ୍ଭ କରିବା। କୁଆଡ଼େ ପକେଇ ଦେଇଛି। ଆମେ ସେଇଠୁ ଯେତିକି କୁଞ୍ଚ ଛାଡ଼ିଛେ, ଏଇଠୁ ଆମେ ସେତିକିରେ କୁଞ୍ଚଟା ଆରମ୍ଭ କରିବା, ହେଲା। ଚାଲ। ତାପରେ ଆମେ ସେପଟେ ଏମିତି କୁଞ୍ଚ ଦେଇ ଦେଇ ଆସିଥିଲେ, ଆମେ ଏପଟେ ଡେଇଁଲା ପରେ ଆମେ ଏମିତି ଦେବା। ଏମିତି ଦେଲେ ଠିକ୍ ହେବ, ଆମର ଉଲଟେଇଲା ବେଳକୁ ଠିକ୍ ହେବ। ଆମେ ଏପଟେ ଉଲଟା ଦେବା କୁଞ୍ଚ, ଏପଟିଆ ନେବା। ଦେଖିଦେବା କେମିତି ହେଲା କୁଞ୍ଚ। ଦେଖନ୍ତୁ, ବଢ଼ିଆ କୁଞ୍ଚ ହେଲା। ଦେଖନ୍ତୁ, କେତେ ବଢ଼ିଆ କୁଞ୍ଚ ହେଲା। ହେଲା, ମୁଁ ଆଉ ଗୋଟେ ଗୋଟେ ସିଲେଇ ପକାଇ ଦେଉଛି, ତାପରେ ଫିଟିଂ କରିବା। ତାପରେ ଆମେ ଜଏଣ୍ଟ କରିବା। ହେଇଗଲା, ସିଲେଇ ହେଇଗଲା। ତାପରେ ଆମେ କ'ଣ କରିବା? ଏମିତି ଜଏଣ୍ଟ କରିବା। ଏଇଠି ଫାଙ୍କ ଏଠି ରଖିଦେବା ଡୋରି ଗଳେଇବା ପାଇଁ। ଏଠି ଜଏଣ୍ଟ କରିବା। ଏଠି ଆଣିବା। ସୂତାଟା ଛିଡ଼ିଗଲା। ଆମେ ଏବେ ମହୁରୀରେ ବକ୍ରମ ଲଗେଇବା, ହେଲା। ବକ୍ରମ ଲଗେଇକି ମୋଡ଼ିବା। ତାକୁ ଫିଟିଂ କରିଦେଲେ ମହୁରୀ ଓଲଟା ପଟ ଲଗେଇବା, ନହେଲେ ଫିଟେଇବାକୁ ପଡ଼ିବ। ହେଲା, ଏପଟେ ଲଗେଇବା ମହୁରୀ, ଗୋଡ଼ ମହୁରୀ।
ଏମିତି ଟିକେ ଆଗ ଫୋଲ୍ଡ କରିଦେବା। ଗୋଟେ ଗୋଡ଼ ଦେଖେଇ ଦେଉଛି। ଏମିତି ଧୀରେ ଧୀରେ ଆଣିବା ହାରି କାନ୍ଥରେ କାନ୍ଥରେ। ତାପରେ ଆଉ ଗୋଟେ ଫୋଲ୍ଡ କରିବା ଏମିତି ହେଲା। ତାପରେ କାନ୍ଥରେ ଆଉ ଗୋଟେ ସିଲେଇବା। ତାପରେ ଆଉ ଗୋଟେ ଗୋଟେ ସିଲେଇବା ତା କାନ୍ଥକୁ ଗୋଟେ ପାତି ଛାଡ଼ିକି। ଏଇଟା ଏପଟେ ଗଲା, ଏଇ ଉପର ପଟକୁ ଆଉ ଗୋଟେ ସିଲେଇବା ଟିକେ ପାତି ଛାଡ଼ିକି, ସୁନ୍ଦର ଲାଗିବ। ତାପରେ ଆମେ କ'ଣ କରିବା ନା ଫୁଲ କରିବା ହେଲା। ଏମିତି ଏମିତି କରିକି ଆମେ ଏମିତି ବୁଲେଇବା ମେସିନ୍ କି ଏମିତି କପଡ଼ାକୁ, ମେସିନ୍ ବୁଲେଇବାନି, ଏମିତି କପଡ଼ା ବୁଲେଇଲେ ଫୁଲ ହେଇକି ଆସିବ ହେଲା। ସୁନ୍ଦର ଫୁଲ ହେବ, ଭଲ ଲାଗିବ। ତାପରେ ଆଉ ଗୋଟେ ପ୍ରକାର ହେଇ ଫୁଲରେ ଏପଟିଆ ଆଉ ନେବା, ଏପଟିଆ ହେଲେ ସେ ଛନ୍ଦି ହେଇ ହେଇ ଫୁଲ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଫୁଲ ପଡ଼ୁଛି, ମୋଡ଼ି ମୋଡ଼ି ହେଇକି ଫୁଲ ଗୁଡ଼ା ହେଉଛି, ବଢ଼ିଆ ହେଉଛି। ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଲା। ଦେଖନ୍ତୁ ବଢ଼ିଆ ଫୁଲ ପଡ଼ିଲା। ଏଇ ଗୋଟା ଯେମିତି ହେଲା, ଆରପଟ ଗୋଟା ଆମେ ସେମିତି କରିବା। ତେଣୁ ଭିଡ଼ିଓ ଲମ୍ବା ହେଇଯିବ, ଏଇ ଜଷ୍ଟ ସେଭଳିଆ ହେବ। ତାପରେ ଫିଟିଂ କରିବା। ଆଉ ଫିଟିଂ କରିବା ପାଇଁ ଗୋଡ଼ ମହୁରି ରହିବ 13। ହେଇଗଲା, ଫିଟିଂ କରିଦେବା। ଗୋଡ଼ ମହୁରି ରହିବ 13, ଆମେ 13 ରଖିବା। 6 ଅଧେ, 6 ଅଧେ ହେଲେ ହେଲା 13। ସିଲେଇବା, ଟିକେ ଆଗ ପଛ କରିଦେବା। ବୁଲେଇଦେବା।
ପଟ ବି ତିଆରି କରିଦେବା ସର୍ଟ। ସେଟିଂ ସରିଯାଇଛି। ଏବେ ହେଇଗଲା ସିଲେଇ। ମୁଁ ଆଉ ଗୋଟେ ଗୋଟେ ସିଲେଇ ପକେଇବି। ମୁଁ ଦେଖେଇବି, ସିଲେଇ କରିସାରେ ଦେଖେଇବି। ଆଉ ଗୋଟେ ସିଲେଇ ପକେଇ ସାରିଲେ ଦେଖେଇବି। ଏବେ ହେଇଗଲା ସାଲୱାର ପ୍ୟାଣ୍ଟ। ଦେଖନ୍ତୁ କେତେ ବଢ଼ିଆ ହେଲା। ଛୋଟିଆ ଝିଅଟା, 30 ସାଇଜ୍ ପ୍ୟାଣ୍ଟ। ଦେଖନ୍ତୁ କେତେ ବଢ଼ିଆ ହେଲା। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।